ସ୍ୱାସ୍ଥ୍ୟ ବିଭାଗର ଆଡ଼ଭାଇଜରୀ ଥିଲା, ହୋଲି ମନେଇବାରେ କିଛି କଥା ନାହିଁ, ଆମେ ମାସ୍କଟାକୁ ଆଭଏଡ଼ କରିବା ଦରକାର, ଗହଳିଟାକୁ ଆଭଏଡ଼ କରିବା ଦରକାର। ତେଣୁ ମୁଁ ବସିଛି, ଆଉ କିଛି ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନେ ଅନେକ ଆସୁଛନ୍ତି। ଫୋନରେ, ସୋସିଆଲ ମିଡ଼ିଆରେ ମେସେଜ ସହିତ ସମ୍ପର୍କରେ ଆଜି ହୋଲି ପାଳନ ହେଉଛି ବସ୍ତୁତଃ। ଆଉ ଏ ଅବସରରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି। ଆଉ ଭାଇଚାରାର ରାଜ୍ୟ ହେଉଛି ଓଡ଼ିଶା। ଆଉ ଆଜିର ଦିନରେ ଆମେ ସମସ୍ତଙ୍କର ଧ୍ୟେୟ ହେବ, ଯେଉଁ କରୋନା କଥା ଆସିଛି, କେବଳ ଆମେ ପ୍ରିକସନ୍ ହିଁ ଆମକୁ ଘଟଣା ହେଉଛି କରୋନାଠୁ ଦୂରରେ ରଖିବ, ଭୟ କରିବାର କିଛି ନାହିଁ। ଆଉ ଆମ ରାଜ୍ୟକୁ ଆଗକୁ ନେବା ପାଇଁ ହେଲେ ଶିକ୍ଷା ହେଉଛି ସମସ୍ତଙ୍କ ଠାରୁ ମୂଳ କଥା। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ପାଇଁ ପ୍ରଚଣ୍ଡ ଗୁରୁତ୍ୱ ଦେଉଛନ୍ତି। ପ୍ରତି ରାଜ୍ୟର ସମସ୍ତ ପଞ୍ଚାୟତ, 6600 ପଞ୍ଚାୟତର ପ୍ରତ୍ୟେକ ହାଇସ୍କୁଲକୁ ଆମେ ବର୍ତ୍ତମାନ ସକ୍ଷମ କରିବା ପାଇଁ ଯାଉଛି। ଇନ୍ ଅଲ୍ ରେସ୍ପେକ୍ଟ ସେ ପିଲାମାନଙ୍କୁ କିପରି ଭାବରେ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ସରକାର ସେଥିପାଇଁ ନିଷ୍ପତ୍ତିମୂଳକ ଭାବେ କାର୍ଯ୍ୟକ୍ରମ ଭିତରକୁ ଯାଉଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ଆଶା କରୁଛି। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆସନ୍ତା ହୋଲି ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସମୟ ଭଲରେ ଯାଉ। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଚ୍ଛା, ଆମ ମ୍ୟାଡ଼ାମଙ୍କ ସାଙ୍ଗରେ ନେବ କି? ହଁ, ଶିକ୍ଷା ଆମ ପୁରା ବହୁତ।
ମ୍ୟାଡ଼ାମ ତ ଟିକେ ତାକୁ
ଆସ। ହଁ।
ଟିକେ ଖାଲି ଲଗାଉଥାନ୍ତୁ, ଗୋଟେ ପେପର ବାଲା ପାଇଁ ଫଟୋ।